ହ୍ୟାଲୋ ଫ୍ରେଣ୍ଡସ୍, OPSC ASO 2022 ଆପଣମାନଙ୍କର ସେଫ୍ ସ୍କୋର୍ କେତେ ରହିବ, ଫାଇନାଲ୍ କଟଅଫ୍ କେତେ ଯିବ, ସେକ୍ସନାଲ୍ କଟଅଫ୍ ଅଛି କି ନାହିଁ, ପୁରା ଡିପ୍ଲି ଆମେ ଆନାଲିସିସ୍ କରିବା। ୱିଥ୍ ପ୍ରୁଫ୍ର ସହିତ ଆପଣମାନଙ୍କୁ ଦେଖେଇବି। ଯେଉଁ ପ୍ରିଭିୟସ୍ ଇୟର୍ରେ ଟପ୍ 10 ସ୍କୋରର, ଟପ୍ 10 ର୍ୟାଙ୍କର ବି କେତେ କେତେ ମାର୍କ ଥିଲା, ସେଇଗୁଡ଼ାକୁ ଦେଖେଇବି। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଏହି ଚ୍ୟାନେଲରେ ଆଗକୁ OPSC ASOର ସ୍କିଲ୍ ଟେଷ୍ଟ ପାଇଁ ଭିଡ଼ିଓ ମୁଁ ଫ୍ରିରେ ଅପଲୋଡ଼ କରିବି। ଆଉ କରେଣ୍ଟ ଆଫେୟାର୍ସର ଯେମିତି କାଟାଗୋରୀ ୱାଇଜ୍ ହଉ, awards and honours, books and author, new appointment ହଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହଉ, ସ୍ପୋର୍ଟସ୍ ରିଲେଟେଡ଼ କରେଣ୍ଟ ଆଫେୟାର୍ସ ହଉ କି ଆମର ଡିଫେନ୍ସ ରିଲେଟେଡ଼ କରେଣ୍ଟ ଆଫେୟାର୍ସ ହଉ, ଏଥିରେ ଅପଲୋଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଆପଣମାନେ OPSC ASO exam ଦେଇଥିବେ, ଜାଣିଥିବେ କରେଣ୍ଟ ଆଫେୟାର୍ସର ୱେଟେଜ୍ କେତେ, କେତେ ପରସେଣ୍ଟେଜ ମାର୍କ ଆସୁଛି। ମିନିମମ୍ ଆପଣ 30ରୁ 40% ଆପଣ କରେଣ୍ଟ ଆଫେୟାର୍ସରୁ ହିଁ ମାର୍କ, କରେଣ୍ଟ ଆଫେୟାର୍ସରୁ ହିଁ କୋଶ୍ଚିନ୍ ପାଇବେ। ତେଣୁ କରେଣ୍ଟ ଆଫେୟାର୍ସକୁ ଟିକେ ଡିପ୍ଲି ପଢ଼ିବାକୁ ଟ୍ରାଏ କରନ୍ତୁ, ଭଲସେ ପଢ଼ନ୍ତୁ, ଯାହାଫଳରେ କି ଆପଣଙ୍କ ସ୍କୋର୍ ଭଲସେ କରିପାରିବେ। କାହିଁକିନା ଆମର ଯେଉଁ ହିଷ୍ଟ୍ରି, ଜୋଗ୍ରାଫି କି ଇକୋନୋମିକ୍ସ ଦେଖନ୍ତୁ, OPSC ASOର କେଉଁ ଭଳି କୋଶ୍ଚିନ୍ ଆସିଥିଲା, ପିଲା ପୁରା ଛୁଇଁ ପାରିନାହାନ୍ତି। କିନ୍ତୁ କରେଣ୍ଟ ଆଫେୟାର୍ସ ଯିଏ ଭଲସେ ପଢ଼ିଥିବ, ସେ ଭଲ ସ୍କୋର୍ କରିପାରିବ। କରେଣ୍ଟ ଆଫେୟାର୍ସ ଟିକେ ଡିପ୍ଲି ପଢ଼ିବାକୁ ଟ୍ରାଏ କରନ୍ତୁ। କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରୁଫ୍ର ସହିତ ଦେଖେଇବି ଯେ ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ଫାଇନାଲ୍ କଟଅଫ୍, ଆଉ ଏ ବର୍ଷ କେମିତି କେତେ କଟଅଫ୍ ଯିବ, ଟପ୍ 10 ର୍ୟାଙ୍କ ଯେଉଁମାନେ ରଖିଥିଲେ ସେମାନଙ୍କର ସ୍କୋର୍ କେତେ ଥିଲା, ମୁଁ ଦେଖାଉଛି। ଚାଲନ୍ତୁ, ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା ଫାଇନାଲ୍ କଟଅଫ୍। ଦେଖନ୍ତୁ, ଅନରିଜର୍ଭ ପାଇଁ ଆମର ଯାଇଥିଲା 237, ଏସ୍ ଏଇଟା ମେଲ୍ ଥିଲା, ଫିମେଲ୍ ଥିଲା 220। ସେଭଳି SEBC mail ଥିଲା 228, ଫିମେଲ୍ ଥିଲା 207, ST mail ଥିଲା 168, ଫିମେଲ୍ ଥିଲା 166। ସେଭଳି SC mail କରିଥିଲା 194, ଫିମେଲ୍ କରିଥିଲା 181। ଏଇଗୁଡ଼ା ଥିଲା ଆମର ପ୍ରିଭିୟସ୍ ଇୟର୍ ଫାଇନାଲ୍ କଟଅଫ୍। ଆଉ ଆପଣମାନଙ୍କୁ ଟପ୍ 10 ର୍ୟାଙ୍କ ମଧ୍ୟ ଦେଖେଇବି। ଟପ୍ 10 ଯେଉଁମାନେ ର୍ୟାଙ୍କ ରଖିଥିଲେ, ଯେଉଁମାନେ କେତେ ଟପ୍ 10ର କେତେ କେତେ ମାର୍କ ଥିଲା, ସେଗୁଡ଼ା ମଧ୍ୟ ଦେଖେଇବି। ତାକୁ ବେସ୍ କରିକି, ପ୍ରିଭିୟସ୍ ଇୟର୍କୁ ବେସ୍ କରିକି, ଟପ୍ 10 ସ୍କୋରକୁ ବେସ୍ କରିକି, ପ୍ରିଭିୟସ୍ ଇୟର୍ ଫାଇନାଲ୍ କଟଅଫ୍କୁ ବେସ୍ କରିକି ଆମେ ଏଇ ବର୍ଷର ଗୋଟେ ଫାଇନାଲ୍ କଟଅଫ୍ ପ୍ରେଡ଼ିକ୍ସନ୍ କରିବା, ଯେଉଁଟାକି ପୁରା ପୁରା ପ୍ରୁଫ୍ର ସହିତ ଆପଣମାନଙ୍କୁ ଦେଖେଇବି ଏଇ ବର୍ଷ କେତେ ଯିବ। ଓକେ ଫ୍ରେଣ୍ଡସ୍, ଏଇଟା ଆମର ପ୍ରିଭିୟସ୍ ଇୟର୍ ଟପ୍ 10 ର୍ୟାଙ୍କର ଯେଉଁମାନେ ଥିଲେ, ସେମାନେ କେତେ କେତେ ମାର୍କ ରଖିଥିଲେ। ଟପ୍ 10 ଯେଉଁ ମାନେ ଟପ୍ ର୍ୟାଙ୍କରେ ଯିଏ ଥିଲେ ଆଉ ର୍ୟାଙ୍କ ୱାନ୍ରେ ଥିଲେ, ସେ ରଖିଥିଲେ 312, ମତଲବ 312 ରଖିଥିଲେ। ତାପରେ ଦେଖନ୍ତୁ କେମିତି ଗୋଟିଏ ପିଲା ହିଁ ଯିଏ ଟପ୍ ୱାନ୍ରେ ଥିଲେ, ର୍ୟାଙ୍କ ୱାନ୍ରେ ଥିଲେ, ସେ 300 ଉପରେ ରଖିଥିଲେ, ଯେଉଁଟାକି 312 ଥିଲା। କିନ୍ତୁ ଆପଣ ଦେଖିବେ, ସେକେଣ୍ଡକୁ ଯେତେବେଳେ ଆମେ ଯିବେ, ସେ କେତେ କମିଗଲା? ପୁରା ପାଖାପାଖି 23 ମାର୍କ କମିଗଲା। 23 ଧୀରେ ଧୀରେ କମି କମି ଦେଖନ୍ତୁ, ଟପ୍ ର୍ୟାଙ୍କ ୱାନ୍ରେ ଥିଲା 312, କିନ୍ତୁ ଯେତେବେଳେ ଆମେ ଟପ୍ 10କୁ ଆସି ଯାଉଛେ, ରହୁଛି 268। କେତେ ଡିଫରେନ୍ସ ହେଇଯାଉଛି। ସେଇଭଳି କଟଅଫ୍ କିନ୍ତୁ ଯାଇଥିଲା ଆମର 237। ଦେଖନ୍ତୁ, ମାନେ ଟପ୍ ୱାନ୍ରେ ଯିଏ ଥିଲେ ତାଙ୍କର ଥିଲା 312, ଆଉ ଟପ୍ ମାନେ କଟଅଫ୍ କେତେ ଯାଇଥିଲା ଆମର? 237। ଡିଫରେନ୍ସ କେତେ ପାଖାପାଖି ହେଉଛି ଦେଖନ୍ତୁ, ମାର୍କର ଡିଫରେନ୍ସ ହେଉଛି। ମାନେ ଯେତେବେଳେ ଆମର 500 ପୋଷ୍ଟ ବାହାରିଥିଲା, ସେତେବେଳେ ଆମର ଡିଫରେନ୍ସ ଆସୁଥିଲା କେତେ? ଟପ୍ ୱାନ୍ ଆଉ କଟଅଫ୍ ଭିତରେ ଆମର ଡିଫରେନ୍ସ ଆସିଯାଉଥିଲା 75ର ମାର୍କସର ଡିଫରେନ୍ସ ଆସିଯାଉଥିଲା। ସେଇଭଳି ଆମେ ଯଦି ଏଇ ଇୟର କୋଶ୍ଚିନ୍କୁ ଦେଖିବା, ଲେଭେଲକୁ ଦେଖିବା, ଆମେ ବୁଝିପାରିବା ଯେ ଏଇ ବର୍ଷ କେତେ କଟଅଫ୍ ଯିବ ବୋଲି। ଏଇ ବର୍ଷ ଆମେ ଯେତେବେଳେ ଏଇ ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କରିବା, ଜଣେ ଟପର ପିଲା କେତେ ରଖିପାରିବ? GS କଥା ଯେତେବେଳେ ଆମେ ଯେତେ ସେ OAS level prepare କରନ୍ତୁ କି UPSC level prepare କରନ୍ତୁ, ସେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 65 ରଖିପାରିବେ, ତାଠୁ ଅଧିକ ରଖିପାରିବେନି। ସେଭଳି ମ୍ୟାଥ୍ ରିଜନିଂ, ଆପଣ ମ୍ୟାଥ୍ ସହଜ ଥିଲା କିନ୍ତୁ ରିଜନିଂ ଟାଇମ୍ ଟେକିଂ ଥିଲା। ସେଇଭଳି ମ୍ୟାଥ୍ ରିଜନିଂ ଜଣେ ମ୍ୟାକ୍ସିମମ୍ 80 ମାର୍କର ସ୍କୋର କରିପାରିବ। ସେଭଳି ଇଂଲିଶ ସହଜ ଥିଲା, ଜାଣିଥିବେ। ତେଣୁ ଇଂଲିଶ କି ଆମେ ହାର୍ଡ଼ଲି ରଖୁଛେ, 85 ମାର୍କ ରଖୁଛେ। ସେଭଳି ଓଡ଼ିଆ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ବହୁତ ଗୁଡ଼ିଏ କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, କୋଶ୍ଚିନ୍ ବି କଷ୍ଟ ଥିଲା। ତେଣୁ ଜଣେ ଟପର ପିଲା ମ୍ୟାକ୍ସିମମ୍ କେତେ ରଖିପାରିବ? 70 ମାର୍କ ରଖିପାରିବ। ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ଟାଲି କରିବା, ଟୋଟାଲ୍ ଜଣେ ଟପର ପିଲା କେତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 300 ସ୍କୋର କରିପାରିବ। ଆପଣ 300ରୁ 310 ସ୍କୋର କରିପାରିବ। କୋଶ୍ଚିନ୍ ଲେଭେଲ୍ ଆରଥରକଠୁ କୋଶ୍ଚିନ୍ ଲେଭେଲ୍ ବହୁତ ହାର୍ଡ଼ ଥିଲା। ଜିଏରେ ପିଲା ତ ମ୍ୟାକ୍ସିମମ୍ ଆରଥରକ 70-80% ରଖିଥିଲେ ଯିଏ କି 70ରୁ 80 ମାର୍କ ରଖିଥିଲେ। କିନ୍ତୁ ଏଇ ବର୍ଷ 70 ଯିବାଟା ବହୁତ କଷ୍ଟ। ଜିଏସ୍ରେ 70 ମାର୍କ ରଖିବାଟା ବହୁତ କଷ୍ଟ, ଯେଉଁଭଳି କୋଶ୍ଚିନ୍ ଥିଲା। ଆଭରେଜ୍ ପିଲା 40, 42, ଆମର 35, 45 ଏଇଭଳି କୋଶ୍ଚିନ୍ କରୁଛନ୍ତି ଆଭରେଜ୍ ପିଲା। ମୁଁ ଯେତିକି ମୋ ସାଙ୍ଗମାନଙ୍କୁ ପଚାରିଛି, ମ୍ୟାକ୍ସିମମ୍ ଜଣଙ୍କର ଅଛି 51, ତା ତଳକୁ ସମସ୍ତେ 42, 37, 35 କିଏ 29 ଏଇଭଳି ଜିକେରେ ସ୍କୋର କରିଛନ୍ତି। ତେଣୁ ମ୍ୟାକ୍ସିମମ୍ ଆମର 65ରୁ ଜଣେ ମ୍ୟାକ୍ସିମମ୍ ସ୍କୋର କରିପାରିବ, 65ରୁ 70, ତାଠୁ ଅଧିକ ନାହିଁ। ତେଣୁ ଟୋଟାଲ୍ ଯେତେବେଳେ ଟପର ପିଲାକୁ ଆମେ ଏଇ ବର୍ଷର କୋଶ୍ଚିନ୍ ଲେଭେଲକୁ ଦେଖିବା, ଜଣେ ଟପର ହେଲେ ବି ସିଏ ରଖିବ ମ୍ୟାକ୍ସିମମ୍ 300ରୁ 310। ପୋଷ୍ଟ ସଂଖ୍ୟା ଦେଖନ୍ତୁ, ଆର ବର୍ଷଠୁ ବଢ଼ିଛି। ପୋଷ୍ଟ ଥିଲା ଆର ବର୍ଷ 500 ପୋଷ୍ଟ, ଏଇ ବର୍ଷ ଅଛି ଆମର 800 ପୋଷ୍ଟ। ତେଣୁ ଟପର ପିଲା ଯଦି 310 କିମ୍ବା 300 ରଖେ, ଆମର ଯେତେବେଳେ କଟ୍ ଅଫ୍ କରାଯାଏ, ସେତେବେଳେ ପୁରା ତଳ ଲେଭେଲରେ ହିଁ କନସିଡର କରାଯାଏ। ତେଣୁ ଆମେ ଯେତେବେଳେ 800 ପୋଷ୍ଟକୁ କନସିଡର କରିବା, ତେଣୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 300 ଟପର ଜଣେ ରଖୁଛି। ତେଣୁ ଆଉ ତାପରେ 70ରୁ 75 ମାର୍କ ଡିପ୍ କରିଯିବ। ପାଖାପାଖି ଦେଖିବେ ଆପଣ 75 ମାର୍କ କିମ୍ବା 70 ମାର୍କ ଡିପ୍ କରିଯିବ, ଆହୁରି କମିଯିବ। ତେଣୁ ଟପରକୁ ଆମେ ଭାବି ନେବା 300ରୁ 310। ସେଇଭଳି କଟଅଫ୍ କେତେ ଯିବାର ଚାନ୍ସେସ୍, ବହୁତ ଚାନ୍ସେସ୍ ଅଛି। ଆପଣ ଯଦି 225ରୁ 230 ସ୍କୋର କରୁଛନ୍ତି, 225ରୁ 230 ଭିତରେ ଯଦି ସ୍କୋର କରୁଛନ୍ତି, ଆପଣ ଫାଇନାଲ୍ ସିଲେକ୍ସନ୍ ଆସିବା ମାନେ ବହୁତ ଚାନ୍ସ ଅଛି। ତେଣୁ ଯଦି ଆପଣ 225 ପ୍ଲସ୍ ସ୍କୋର କରୁଛନ୍ତି, ୟୁଆର୍ ମେଲ୍, 225ରୁ ଯଦି ଅଧିକ ସ୍କୋର ଅଛି ଆପଣଙ୍କର, ତେଣୁ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। କାହା କଥା ଶୁଣନ୍ତୁନି। ବହୁତ ପିଲା କହୁଛନ୍ତି 240, 250, 260। କେବେ ବି ଏତେ ମାର୍କ ଯାଏନି, ଆପଣମାନେ ଜାଣିଛନ୍ତି। ରେଲୱେରେ ଦେଖନ୍ତୁ, ଯେତେବେଳେ ରେଲୱେ କନସିଡର କରିବା ଆମେ ରେଲୱେ କଥା, ସମସ୍ତେ କହିବେ ପୋଷ୍ଟ କମ୍ ବାହାରିଛି ଭୁବନେଶ୍ୱରରେ, ବହୁତ କଟଅଫ୍ ଯିବ, ହାଇ କଟଅଫ୍ ଯିବ ହରି। ଦେଖନ୍ତୁ, ଏଇ ବର୍ଷ କ'ଣ ହେଲା? ଏନ୍ଟିପିସିରେ କ'ଣ ହେଲା? ସବୁଠୁ ମିଡ଼ିୟମ୍ କଟଅଫ୍ ଗଲା ଭୁବନେଶ୍ୱରରେ। ସେଇଭଳି ପିଲା ତ ବହୁତ କଥା କହିବେ, 260 ଯିବ, 270 ଯିବ, 250 ଯିବ। ତେଣୁ ଆପଣ ଯଦି 225ରୁ ଅଧିକ ସ୍କୋର କରୁଛନ୍ତି, 225ରୁ 230 ଭିତରେ ଆପଣଙ୍କର ସ୍କୋର ଅଛି, ୟୁଆର୍ ମେଲ୍, ଆପଣ ଚାନ୍ସେସ୍ ଅଛି ଫାଇନାଲ୍ ସିଲେକ୍ସନ୍ ପାଇଁ। ତେଣୁ ଟାଇମ୍ ନଷ୍ଟ ନ କରିକି ଆପଣ ଅପକମିଂ ଏକ୍ଜାମ୍ ପାଇଁ ବି ପ୍ରିପେୟାର କରନ୍ତୁ, ତା ସହିତ ସାଇଡ଼ଲି ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ବି ପ୍ରିପେୟାର କରନ୍ତୁ, କାହିଁକିନା ସ୍କିଲ୍ ଟେଷ୍ଟ ପାଇଁ ବେଶୀ ଟାଇମ୍ ଓପିଏସ୍ସି ଦିଏନି। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ କଟଅଫ୍ କେତେ ଯିବ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁ ଡିସ୍କସନ୍ ପରେ, ବହୁ ଜଣଙ୍କୁ ମୁଁ ପଚାରିବା ପରେ ଆଉ କୋଶ୍ଚିନ୍ର ଆନାଲିସିସ୍ ପରେ ଫାଇନାଲ୍ କଟଅଫ୍ ଆମେ ପ୍ରେଡ଼ିକ୍ସନ୍ କରିଛୁ। ଏତିକି ହିଁ ଦେଖିବେ ଆପଣ, ସ୍କ୍ରିନସଟ୍ ବି ନେଇଯାଆନ୍ତୁ, ଦେଖିବେ ଯେତେବେଳେ ଆପଣ ଫାଇନାଲ୍ କଟଅଫ୍ ଆସିବ, ଏତିକି ହିଁ ରେଞ୍ଜରେ ହିଁ କଟଅଫ୍ ଆସିବ। ୟୁଆର୍ ପାଇଁ ଆମେ ନେଇଛୁ 230, plus or minus 5 କରିନିଅନ୍ତୁ। ଏଇଟା ୟୁଆର୍ ମେଲ୍ ପାଇଁ। ସେଇଭଳି ଫିମେଲ୍ ଅଛି ଆମର 215, plus or minus 5 କରିନିଅନ୍ତୁ। ସେଇଭଳି SEBC mail ପାଇଁ 225 plus or minus 5, ଆଉ SEBC female ପାଇଁ 210 plus or minus 5। ସେଇଭଳି SC category mail ପାଇଁ 190 plus or minus 5, SC କାଟାଗୋରୀର ଫିମେଲ୍ ମାନଙ୍କ ପାଇଁ 180 plus or minus 5। ସେଇଭଳି ST କାଟାଗୋରୀର ମେଲ୍ ପାଇଁ 170 plus or minus 5, female ପାଇଁ 165 plus or minus 5 ନେଇଛୁ। ଏଇତିକି ରେଞ୍ଜରେ ଆପଣ ନିଶ୍ଚିତ କଟଅଫ୍ ପାଇବେ, ଫାଇନାଲ୍ କଟଅଫ୍ଟି। ତେଣୁ ଏତିକି ରେଞ୍ଜରେ ଯଦି ଆପଣ ସ୍କୋର ରହୁଛି, ଅନଅଫିସିଆଲି ଆନ୍ସର୍ କି ଅନୁସାରେ ଆପଣମାନେ ନିଜ ନିଜର ସ୍କୋର ମଧ୍ୟ ଚେକ୍ କରିଥିବେ। ଯେତିକି ଯଦି ଆପଣ ଏତିକି ରେଞ୍ଜରେ ମାର୍କ ରଖୁଛନ୍ତି, ତାହେଲେ ସ୍କିଲ୍ ଟେଷ୍ଟ ପାଇଁ ଭଲସେ ପ୍ରିପେୟାର କରନ୍ତୁ। ଆପଣଙ୍କ ପାଖେ ଟାଇମ୍ ମିଳିବନି ଆପଣମାନଙ୍କୁ। ତେଣୁ କାହା କଥା ବି ଶୁଣନ୍ତୁନି, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। ନେକ୍ସଟ, ସେକ୍ସନାଲ୍ କଟଅଫ୍। ବହୁତ ପିଲାଙ୍କର କ୍ୱେରି ଅଛି, ସେକ୍ସନାଲ୍ କଟଅଫ୍ ରହିବ କି ନାହିଁ। ଓପିଏସ୍ସି, ଯେତେବେଳେ ଆମେ ଓପିଏସ୍ସି ନୋଟିଫିକେସନ୍କୁ ଯିବା, ନୋଟିଫିକେସନ୍ର 6 ନମ୍ବରକୁ ଆପଣ ନମ୍ବର 6ର ସି କି ଦେଖିବେ, ନମ୍ବର ସି କି ଦେଖିବେ। ଦେଖିବେ ଲେଖା ଅଛି, "The commission shall be competent to fix up the qualifying marks in any or all the subjects of the examination." ଏଥିରେ ଓପିଏସ୍ସି କିଛି କ୍ଲାରିଫାଇ କରିନି ଯେ ସେକ୍ସନାଲ୍ କଟଅଫ୍ ଯିବ କି ନାହିଁ। ମୋତେ ଲାଗୁଛି ଓପିଏସ୍ସି କେବେ ସେକ୍ସନାଲ୍ କଟଅଫ୍ ରଖିବନି। ଆରଥରକ ବି ନେଇନଥିଲା, ତେଣୁ ଏଇଥର ବି ଜଷ୍ଟ ଏମିତି ମେନସନ୍ କରିଦେଇଛନ୍ତି ସେମାନେ। କ୍ୱାଲିଫାଇଂ ମାର୍କ ଯେଉଁ ଆମର ସେକ୍ସନାଲ୍ କଟଅଫ୍ କେବେ ବି ରଖନ୍ତିନି। ଆମର ନର୍ମାଲ୍ SSC ହଉ କି OPSC ହଉ କି ରେଲୱେ ବାଲା କେବେ ବି କ୍ୱାଲିଫାଇଂ ମାର୍କ ମାନେ କେବଳ ବ୍ୟାଙ୍କିଂରେ ଯେଉଁଟା ସେକ୍ସନାଲ୍ କଟଅଫ୍ ଥାଏ, ଆଉ କୌଣସି ଥରେ ନଥାଏ। ସେଭଳି OPSC ମଧ୍ୟ ସେକ୍ସନାଲ୍ କଟଅଫ୍ ରଖିବନି। ତେଣୁ OPSC ମଧ୍ୟ କ୍ୱାଲିଫାଇଂ ମାର୍କ କିମ୍ବା ଯେଉଁ ସେକ୍ସନାଲ୍ କଟଅଫ୍ କେବେ ରଖିବନି। ତେଣୁ ଆପଣମାନେ ଟୋଟାଲି ଟେନସନ୍ ନିଅନ୍ତୁନି ସେ ବାବଦକୁ ନେଇକି। ଦେଖନ୍ତୁ ଆମର ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ରହିବ, କ୍ୱାଲିଫାଇଂ ନେଚର୍ ରହିବ। ଆପଣ ସ୍କିଲ୍ ଟେଷ୍ଟରେ ଯଦି 40% ସ୍କୋର କରୁଛନ୍ତି, ଆପଣ କ୍ୱାଲିଫାଇ କରିଯିବେ। ତେଣୁ ସ୍କୁଲ ରିଟିନ୍ର ମାର୍କ ସହିତ ମିଶାଯିବ ନାହିଁ। ତେଣୁ ଜଷ୍ଟ ଏଇଟା କ୍ୱାଲିଫାଇଂ ନେଚର୍। ତେଣୁ ସ୍କିଲ୍ ଟେଷ୍ଟ ଏବେଠୁ ଭଲସେ ପ୍ରିପେୟାର କରନ୍ତୁ, ଆପଣ 40% ସ୍କୋର କରିବାର ଅଛି। ତେଣୁ ଆପଣମାନଙ୍କର କେତେ ସ୍କୋର ଅଛି ଅନଅଫିସିଆଲି ଆନ୍ସର୍ କି ଅନୁସାରେ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣ ବି କେତେ ଭାବୁଛନ୍ତି, ଫାଇନାଲ୍ କଟଅଫ୍ କେତେ ଯିବ ଆପଣଙ୍କ ଅନୁସାରେ, କମେଣ୍ଟ ଜରିଆରେ ମଧ୍ୟ ଆପଣ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।